Hello, welcome Javelin Entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ଦେଖେଇବି କ'ଣ ଆଜ୍ଞା, ଆପଣମାନେ ଜାଣିପାରୁଥିବେ ଭାରତର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଇଏ। ତ କାଲି ରାତିରେ ରାତି 12ଟା 1ରେ ଘରକୁ ଫେରିଲି, ପେସେନ୍ସ ଆଉ ନଥିଲା, ଯାଇକି ସକାଳୁ ଫ୍ରେଶ୍ ହେଇକି ପୁଣି ଆସୁଛି। ଦେଖିପାରୁଛନ୍ତି, ଯେହେତୁ ସକାଳୁ ରାତିର ଚିତ୍ର ଆପଣଙ୍କୁ ମୋବାଇଲରେ ଦେଖେଇ ହେବ ନାହିଁ। ଦେଖୁଛନ୍ତି କେମିତି ଆଜି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କାଲି ରାତିରେ ଯେତେବେଳେ ଉଦ୍ଧାର ଟିମ୍ ନଥିଲେ, ଆମେ ପହଞ୍ଚିକି ବହୁତ କିଛି ରେସ୍କ୍ୟୁ କରିଛୁ। ଟିକେ ଡେଡ଼୍ ବଡ଼ି କାନ୍ଧରେ ବୁହା ହେଇଛି, ବଞ୍ଚିଲା ଲୋକଙ୍କୁ ବି କଢ଼ା ହେଇଛି, ବାହାର କରାଯାଇଛି। ବହୁତ ବଞ୍ଚିଲା ଲୋକଙ୍କୁ ରାତି 11ଟା 11:30 ଯାଏ ରେସ୍କ୍ୟୁ କରାହେଉଥିଲା। ତ ରାତି 11ଟା 11:30 ପର୍ଯ୍ୟନ୍ତ ରେସ୍କ୍ୟୁ ହେଲା ପରେ ବର୍ତ୍ତମାନ ବି ଡେଡ଼୍ ବଡ଼ି ବାହାରୁଛି। ଦେଖିପାରୁଥିବେ, ଇଏ ହେଉଛି ଭାରତର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଏ ବାହାନଗାର। ତ ଯାହା ହଉ, ପ୍ରଶାସନ ବହୁତ ଲେଟ୍ରେ ପହଞ୍ଚିଲେ ବି ବହୁତ ଭଲ ରେସ୍କ୍ୟୁ କାମ ଚାଲିଛି। ଇଏ ଦେଖନ୍ତୁ ଚିତ୍ର, କ'ଣ ସାଂଘାତିକ ଚିତ୍ର ଇଏ।
ଗାଡ଼ି ଏଇଟାରେ ଥିବେ, ବୁଝିପାରିଲେ? ଗାଡ଼ି ଏଇଟାରେ ଥିବେ, ବୁଝିପାରିଲେ?